ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଶସ୍ତା ହେବ ଇଲେକ୍ଟ୍ରିକ୍ ଦୁଇ ଚକିଆ ଓ ତିନି ଚକିଆ ଗାଡ଼ି, ସରକାର ଆଣିଲେ ନୂଆ ସ୍କିମ୍। ସୂଚନା ଅନୁସାରେ ଇଲେକ୍ଟ୍ରିକ୍ ଗାଡ଼ିର ବିକ୍ରି ବଢ଼ାଇବା ପାଇଁ ସରକାର 500 କୋଟିର ଏକ ନୂଆ ସ୍କିମ୍ ଆଣିଛନ୍ତି। ଏହି ସ୍କିମ୍ ଆଧାରରେ ଦୁଇ ଚକିଆ ଓ ତିନି ଚକିଆ ଯାନର ମୂଲ୍ୟ କମିବା ସହ ଚାହିଦା ବଢ଼ିବାର ଆଶା ରଖାଯାଇଛି। ଏଥିପାଇଁ ସରକାର ଇଲେକ୍ଟ୍ରିକ୍ ମୋବିଲିଟି ପ୍ରମୋସନ ଯୋଜନାକୁ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେପଟେ ଏହି ଯୋଜନା ଅଧୀନରେ ଦୁଇ ଚକିଆ ଯାନ ପାଇଁ 10,000 ଟଙ୍କାର ସହାୟତା ଦେବେ ସରକାର। ସେହିପରି ଇ ରିକ୍ସା ଏବଂ ଇ କାର୍ଟ କିଣିବା ପାଇଁ 25,000 ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯିବ ଏବଂ ଏକ ବଡ଼ ତିନି ଚକିଆ ଗାଡ଼ି କିଣିବା ପାଇଁ 50,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିଲା ଆତ୍ମରକ୍ଷା କୌଶଳ ତାଲିମ ନିୟମ, ଆରବିକ ଶିଖିବେ ଓଡ଼ିଶାର ଯୁକ୍ତ 3 ଛାତ୍ରୀ। ସୂଚନା ଅନୁସାରେ ଉଚ୍ଚଶିକ୍ଷା ବିଭାଗ ଅଧୀନ ସରକାରୀ ଓ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟର ପ୍ରଥମ ବର୍ଷ ଛାତ୍ରୀଙ୍କୁ ଆରବିକ ତାଲିମ ଦିଆଯିବ। ପ୍ରଥମ ଥର ପାଇଁ ଆତ୍ମରକ୍ଷା କୌଶଳରେ ଏଭଳି ଏକ ବ୍ୟବସ୍ଥା ଯୋଡ଼ିଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିଏଏକୁ ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ବୟାନ, କହିଲେ କଦାପି ପ୍ରତ୍ୟାହାର ହେବନି ନାଗରିକତା ସଂଶୋଧନ ଆଇନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହନ୍ତି ତାହା କରନ୍ତି, ତେଣୁ ବିରୋଧୀ କେତେ ବିରୋଧ କଲେ ମଧ୍ୟ ଦେଶରେ ସିଏଏ ଆଇନ ପ୍ରତ୍ୟାହାର ହେବ ନାହିଁ ବୋଲି ଗୃହମନ୍ତ୍ରୀ ସ୍ପଷ୍ଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୋଷା କୁକୁରଙ୍କ ଉପରେ ଲାଗିଲା ବ୍ୟାନ୍, ଏଣିକି ଆଉ ଘରେ ପାଳି ପାରିବେନି ପୋଷା କୁକୁର। ସୂଚନା ଅନୁସାରେ ଆଉ ଘରେ ରଖିପାରିବେନି ପିଟବୁଲ୍ ପ୍ରଜାତିର କୁକୁର। ଏନେଇ ମୋଦି ସରକାରଙ୍କ ପକ୍ଷରୁ ଲାଗିଛି ପ୍ରତିବନ୍ଧକ। କେନ୍ଦ୍ର ପକ୍ଷରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବମାନଙ୍କୁ ଚିଠି ପଠାଯାଇଛି। କାରଣ ମଣିଷଙ୍କ ପ୍ରତି ବିପଦ ଥିବା ପ୍ରଜାତିର କୁକୁରଙ୍କ ବିକ୍ରି ଓ ପ୍ରଜନନ ଓ ରଖିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ସମୟରେ କେତେ ଟଙ୍କା ଖର୍ଚ୍ଚ କରନ୍ତି ରାଜନୈତିକ ଦଳ? ଗତ 5 ବର୍ଷ ନିର୍ବାଚନର ତଥ୍ୟ ଶୁଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ସେପଟେ ଦେଶରେ ନିର୍ବାଚନ ସମୟରେ କୋଟି କୋଟି ଟଙ୍କା ରାଜନୈତିକ ଦଳ ଖର୍ଚ୍ଚ କରନ୍ତି। ଏହା ବ୍ୟତୀତ ପ୍ରତି ନିର୍ବାଚନରେ କୋଟି କୋଟି ଟଙ୍କାର ନଗଦ ରାଶି ମଧ୍ୟ ଜବତ ହେବାର ଫଟୋ ସାମ୍ନାକୁ ଆସୁଛି। ଯଦି ଆମେ 2019 ଲୋକସଭା ନିର୍ବାଚନ କଥା ଦେଖିବା, 2019 ଲୋକସଭା ନିର୍ବାଚନରେ ପାଖାପାଖି 8 କୋଟି ଡଲାର ଅର୍ଥାତ୍ 55,000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। 2024 ଲୋକସଭା ନିର୍ବାଚନରେ ଦୁଇ ଗୁଣିତ ହୋଇ 16 କୋଟି ଡଲାର ଅର୍ଥାତ୍ 1,10,000 କୋଟି ଟଙ୍କା ଖର୍ଚ୍ଚ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର 4.71% ବୀମା ପଲିସି ଓଡ଼ିଶାରେ ବିକ୍ରି ହୋଇଛି। ସୂଚନା ଅନୁସାରେ ଭାରତୀୟ ବୀମା ନିୟାମକ କର୍ତ୍ତୃପକ୍ଷର ତଥ୍ୟ ଅନୁସାରେ ଦେଶରେ ଜୀବନ ବୀମା ସାନ୍ଦ୍ରତା 3% ରହିଛି। ମୋଟ ବୀମା ପଲିସି ମଧ୍ୟରୁ 4.71 ପଲିସି ଓଡ଼ିଶାରେ ବିକ୍ରି ହୋଇଥିବାର ଖବର ମିଳିଛି। ଅର୍ଥାତ୍ ଏବେ ଓଡ଼ିଶାର ଲୋକମାନେ ଦିନକୁ ଦିନ ଅଧିକ ବୀମା ପଲିସି କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ 29ଟି ନୂତନ ଥାନା ଫାଣ୍ଡି ବିଲ୍ଡିଂର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଭାସୀ ଜରିଆରେ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏହାର ଉଦ୍ଘାଟନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗାଜାରେ ଇସ୍ରାଏଲର ପୁଣି ଆକ୍ରମଣ। ରାଫା ସୀମାନ୍ତ ସହାୟତା କେନ୍ଦ୍ର ଉପରେ ଆଇଡିଏଫ୍ ଯବାନଙ୍କ ଆକ୍ରମଣ। ସେପଟେ ରମଜାନ ମାସରେ ମଧ୍ୟ ଗାଜା ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲୀ ସେନା। ଏବେ ଗାଜାର ରାଫା ସୀମାନ୍ତ ସହାୟତା କେନ୍ଦ୍ର ଉପରେ ଆକ୍ରମଣ କରିଛି ଇସ୍ରାଏଲ। ଏଥିରେ 12ରୁ ଅଧିକ ପାଲେଷ୍ଟାଇନଙ୍କ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 15 ତାରିଖ ସୁଦ୍ଧା ପେଟିଏମ୍ ଫାସ୍ଟ୍ୟାଗର ୟୁଜର୍ସଙ୍କୁ କରିବାକୁ ପଡ଼ିବ ଏହି କାମ, ନଚେତ ପରେ ଫସିପାରନ୍ତି ଆପଣ। କାରଣ ଟୋଲ ପ୍ଲାଜାରେ ଅସୁବିଧା ନ ହେବା ପାଇଁ ଏନ୍ଏଚ୍ଏଆଇ ପେଟିଏମ୍ ଫାସ୍ଟ୍ୟାଗ ଉପଭୋକ୍ତାଙ୍କୁ ମାର୍ଚ୍ଚ 15 ପୂର୍ବରୁ ଅନ୍ୟ କୌଣସି ବ୍ୟାଙ୍କରୁ ଏକ ନୂଆ ଫାସ୍ଟ୍ୟାଗ ନେବା ପାଇଁ ପରାମର୍ଶ ଦେଇଛି। କାରଣ 15 ତାରିଖ ପରେ ପେଟିଏମ୍ ଫାସ୍ଟ୍ୟାଗ ବନ୍ଦ ହୋଇଯିବ। ତେଣୁ ଯେଉଁମାନେ ପେଟିଏମ୍ର ଫାସ୍ଟ୍ୟାଗ ୟୁଜର୍ସ ଅଛନ୍ତି, ସେମାନେ ଅନ୍ୟ କୌଣସି ବ୍ୟାଙ୍କରୁ ଏକ ନୂଆ ଫାସ୍ଟ୍ୟାଗ ନେବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପରକୀୟା ପ୍ରୀତିରେ ବୁଡ଼ିଲେଣି ଭାରତୀୟ, ଭାରତ ଆପଣାଉଛି ବିଦେଶୀ ରଙ୍ଗ। 46% ବିବାହିତ ପୁରୁଷଙ୍କ ରହିଛି ପରକୀୟା ପ୍ରୀତି। ଏନେଇ ରିସର୍ଚ୍ଚରୁ ବଡ଼ ଖୁଲାସା ହୋଇଥିବାର ଖବର ମିଳିଛି। ସର୍ଭେ ଅନୁଯାୟୀ 46% ପୁରୁଷ ଘର ବାହାରେ ସମ୍ପର୍କ ରଖିଛନ୍ତି। ସେମାନେ ବିଭିନ୍ନ ପ୍ଲାଟଫର୍ମ ବ୍ୟବହାର କରିବା ଜାଣନ୍ତି, ଯେପରିକି ସୋଶାଲ ମିଡ଼ିଆ ମାଧ୍ୟମରେ ଡେଟିଂ ଆପ୍ ବ୍ୟବହାର କରିବା ଏବଂ ବ୍ୟକ୍ତିଗତ ଭାବରେ ଖୋଜିବା। ରିପୋର୍ଟ ଅନୁଯାୟୀ ମହିଳାଙ୍କ ସଂଖ୍ୟା ମାତ୍ର କମ୍ ରହିଛି। ପ୍ରାୟ 33ରୁ 35% ନିଜ ସାଥୀ ବ୍ୟତୀତ ଅନ୍ୟ କାହା ସହିତ ସମ୍ପର୍କ ରଖିବା ପାଇଁ ଭାରତୀୟ ମହିଳା ଚିନ୍ତା କରୁଥିବାର ଖବର ମିଳିଛି। ସର୍ବାଧିକ 46% ପୁରୁଷ ନିଜ ଘରେ ସ୍ତ୍ରୀ ଥାଉ ଥାଉ ବାହାରେ ସମ୍ପର୍କ ରଖୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ପରେ ଚୀନକୁ ଝଟକା ଦେଲା ଆମେରିକା। ଟିକଟକ୍ ବ୍ୟାନ କରିବା ପାଇଁ ସଂସଦରେ ପାସ ହେଲା ବିଲ୍। ଅର୍ଥାତ୍ ଭାରତ ଯେପରି ଟିକଟକକୁ ବ୍ୟାନ କରିଛି, ଏବେ ଖୁବ୍ ଶୀଘ୍ର ଆମେରିକା ମଧ୍ୟ ଚାଇନିଜ ଆପ୍ ଟିକଟକକୁ ଦେଶରେ ବ୍ୟାନ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀରୁ ଫେରି ମେଣ୍ଟ ଚର୍ଚ୍ଚା ନେଇ ମନମୋହନ ସାମଲଙ୍କ ପ୍ରତିକ୍ରିୟା। ସେପଟେ ଦିଲ୍ଲୀରୁ ଫେରିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମେଣ୍ଟ ଚର୍ଚ୍ଚା ନେଇ ମନମୋହନ ସାମଲଙ୍କ ପ୍ରତିକ୍ରିୟା। ସେପଟେ ଆମର ପ୍ରକ୍ରିୟା ଯାହା ହେବା କଥା ତାହା ଚାଲିଛି, ସବୁକିଛି ଠିକ୍ ଚାଲିଛି। ଖୁବ୍ ଶୀଘ୍ର ମେଣ୍ଟକୁ ନେଇ ଦୁଇ ଦଳ ମଧ୍ୟରେ ଘୋଷଣା ହୋଇପାରେ ବୋଲି ଜଣାପଡ଼ିଛି। ଏହି ଖବର, ବଜାରରେ କାୱାସାକି ନିଞ୍ଜା 500 ଆସିଲା। ସେପଟେ ଓଡ଼ିଶାରେ କାୱାସାକିର ଅନେକ ଗ୍ରାହକ ଅଛନ୍ତି। ଆଜିର ଯୁବପିଢ଼ିଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବଜାରରେ ପ୍ରବେଶ କରିଛି କାୱାସାକି ନିଞ୍ଜା 500। ଏହାର ବଜାର ମୂଲ୍ୟ 5,24,000 ଟଙ୍କା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୋନପୁରକୁ ଗଡ଼ିବ ଚାରୋଟି ଟ୍ରେନ୍। ବଲାଙ୍ଗୀର ପାର୍ଶ୍ୱରୁ ସୋନପୁର ପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍ କାର୍ଯ୍ୟକ୍ଷମ ସହ ଲୋକଙ୍କ ଆକାଂକ୍ଷାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର ଏକ୍ସପ୍ରେସ୍ ଏବଂ ଦୁଇ ଯୋଡ଼ା ବଲାଙ୍ଗୀର ବିଛୁପାଲି ପାସେଞ୍ଜର ଟ୍ରେନ୍ ସୋନପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଥିବାର ଜଣାପଡ଼ିଛି। 40 ଡିଗ୍ରୀ ମୁହାଁ ପାରଦ, ରାଜ୍ୟରେ ଅନୁଭୂତ ହେଲାଣି ଅସହ୍ୟ ତାତି। ଆଜି ବୌଦ୍ଧ, ବଲାଙ୍ଗୀରରେ ଚଳିତ ବର୍ଷର ପ୍ରଥମ ପାରଦ 39 ଡିଗ୍ରୀ ପାର କରିଛି। ସେହିପରି 15ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ଓଡ଼ିଆ ଝିଅ ପ୍ରଜ୍ଞାଙ୍କୁ ସମ୍ବର୍ଦ୍ଧନା କଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼। ନିକଟରେ ପ୍ରଜ୍ଞା ଆମେରିକାର ଦୁଇଟି ବିଶ୍ୱବିଦ୍ୟାଳୟରେ ଆଇନର ସ୍ନାତକୋତ୍ତର ଶିକ୍ଷା ପାଇଁ ସ୍କଲାରସିପ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତେଣୁ ତାଙ୍କୁ ସମ୍ବର୍ଦ୍ଧନା କରିଛନ୍ତି ପ୍ରଧାନ ବିଚାରପତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମିଳିବ ନୂଆ ରାସନ କାର୍ଡ଼, ଆସିଲା ବଡ଼ ଅପଡେଟ୍। ସେପଟେ ରାସନ କାର୍ଡ଼ ହେଉଛି ସରକାରଙ୍କ ଦ୍ୱାରା ଜାରି ଏକ ଗୁରୁତ୍ୱପୂର୍ଣ୍ଣ ଦଲିଲ। ରାସନ କାର୍ଡ଼ ମାଧ୍ୟମରେ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ମାଗଣା ଚାଉଳ ପ୍ରଦାନ କରିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ତେବେ ମାତ୍ର ଆପଣଙ୍କୁ 30 ଦିନ ମଧ୍ୟରେ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ରାସନ କାର୍ଡ଼ ପାଇଁ ଯେଉଁ ବ୍ୟକ୍ତି ଆବେଦନ କରିଛନ୍ତି, ଯଦି ସେମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ଯଦି ସେମାନେ ଗରିବ ଶ୍ରେଣୀରେ ଅନ୍ତର୍ଭୁକ୍ତ ଥିବେ, ସେମାନଙ୍କୁ ଆବେଦନ କରିବାର 30 ଦିନ ଭିତରେ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର ସବୁ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ରାସନ କାର୍ଡ଼ ପାଇଁ ଆବଶ୍ୟକ ହେଉଥିବା ଡକୁମେଣ୍ଟ ଗୁଡ଼ିକ ଜାଣି ନିଅନ୍ତୁ। କାର୍ଡ଼ ତିଆରି କରିବା ପାଇଁ ତିନୋଟି ପାସପୋର୍ଟ ଆକାର ଫଟୋଗ୍ରାଫ ଦରକାର। ସମସ୍ତ ପରିବାର ସଦସ୍ୟଙ୍କ ଆଧାର କାର୍ଡ଼, ସ୍ଥାୟୀ ଠିକଣା ପ୍ରମାଣପତ୍ର, ମୌଳିକ ଠିକଣା ପ୍ରମାଣପତ୍ର, ବିଦ୍ୟୁତ ବିଲ୍, ୱାଟର ବିଲ୍ କିମ୍ବା ଟେଲିଫୋନ୍ ବିଲ୍ ଦରକାର। ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ର ଗୋଟିଏ ଫଟୋକପି, ଆୟ ପ୍ରମାଣପତ୍ର, ମୋବାଇଲ ନମ୍ବର ଥିଲେ ଆପଣ ଘରେ ବସି ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପି ବିଜେଡି ମେଣ୍ଟ ନେଇ ଆଜି ଆସିବ ବଡ଼ ନିଷ୍ପତ୍ତି। ସେପଟେ ଓଡ଼ିଶାରେ ମେଣ୍ଟ ହେବ ନା ନାହିଁ, ରାଜ୍ୟର ସାଧାରଣ ଲୋକଙ୍କ ମନରେ ଏନେଇ ଉଙ୍କି ମାରୁଥିବା ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ଗତ 5 ଦିନ ହେଲା ଓଡ଼ିଶାର ବିଜେପି ନେତାମାନେ ଦିଲ୍ଲୀରେ ଡେରା ପକାଇଛନ୍ତି। ଏବେ ଦିଲ୍ଲୀରୁ ବିଜେପି ନେତାମାନେ ଓଡ଼ିଶା ଆସିଛନ୍ତି।
ସେପଟେ ଏବେ ବସିଛି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡ଼ିର ବୈଠକ। ବୈଠକ ସରିବା ପରେ ମେଣ୍ଟ ହେବ କି ନାହିଁ ଘୋଷଣା କରିବେ ଉଭୟ ବିଜେପି ବିଜେଡି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ଆଉ ଗୋଟିଏ ସର୍ଭେ ରିପୋର୍ଟ। ଉତ୍ତରପ୍ରଦେଶରେ 77ଟି ଆସନ ଜିତିବ ବିଜେପି। 2024 ଲୋକସଭା ନିର୍ବାଚନ ପୂର୍ବରୁ ଦେଶର 21ଟି ରାଜ୍ୟରେ ଏକ ଜନମତ ସର୍ଭେ କରାଯାଇଛି। ଏହି ଜନମତ ସର୍ଭେ ଅନୁଯାୟୀ ଉତ୍ତରପ୍ରଦେଶର 80ଟି ଲୋକସଭା ଆସନ ମଧ୍ୟରୁ ଏନ୍ଡିଏ 77ଟିରେ ବିଜୟ ହେବ। ସେହିପରି ମେଣ୍ଟକୁ 2ଟି ଆସନ ଯାଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା ଋଣରେ ହେରଫେର, ତଥ୍ୟ ମାଗିଲା ରିଜର୍ଭ ବ୍ୟାଙ୍କ, ସମୀକ୍ଷା ପାଇଁ କହିଲା ଅର୍ଥ ମନ୍ତ୍ରାଳୟ। ସେପଟେ ବ୍ୟାଙ୍କରେ ହେଉଥିବା ସୁନା ଋଣ କାରବାର ନିୟମକୁ ଠିକ୍ ଭାବେ ପାଳନ କରାଯାଉନାହିଁ। ବ୍ୟାପକ ହେରଫେର ହେଉଛି। ଟାର୍ଗେଟ ପୂରଣ ଲାଗି କର୍ମଚାରୀଙ୍କ ଉପରେ ଚାପ ପକାଯାଉଛି। ଉଭୟ ଭାରତୀୟ ରିଜର୍ଭ ବ୍ୟାଙ୍କ ଓ ଅର୍ଥ ମନ୍ତ୍ରାଳୟ ଏଭଳି କିଛି ସନ୍ଦେହ କରୁଛନ୍ତି। ପରବର୍ତ୍ତୀ ଖବର, ଏବେ ଘୋଷଣାକୁ ଅପେକ୍ଷା, ନିର୍ବାଚନ କମିଶନଙ୍କ ରାଜ୍ୟ ଗସ୍ତ ସରିଲା। ସେପଟେ 2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ହେଲାଣି। ବିଭିନ୍ନ ରାଜ୍ୟ ବୁଲି ନିର୍ବାଚନ କମିଶନ ତାଙ୍କର ସମୀକ୍ଷା ବୈଠକ ସାରି ଦେଇଛନ୍ତି। ନିର୍ବାଚନ କମିଶନ ଆସନ୍ତା 2 ଦିନ ମଧ୍ୟରେ ନିର୍ବାଚନ ତାରିଖ ଘୋଷଣା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାଣି ନାହିଁ, ଆଗଉନି ବୃହତ ପାନୀୟ ଜଳ ପ୍ରକଳ୍ପ, ଠିକା ସଂସ୍ଥାକୁ 90% ବିଲ୍ ପଇଠ ସରିଛି। ସେପଟେ ଅନେକ ନଦୀ ନାଳ ରହିଥିବା ଯାଜପୁର ଜିଲ୍ଲାରେ ଜଳ ଯନ୍ତ୍ରଣା। ଖରା ଆରମ୍ଭରୁ ବିଶୁଦ୍ଧ ପାଣି ପାଇଁ ଲୋକେ କଲବଲ ହେଉଛନ୍ତି। ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଇବା ପାଇଁ ହୋଇଥିବା ଅଧିକାଂଶ ବସୁଧା ପ୍ରକଳ୍ପ କାମ କରୁନାହିଁ। ଆବଶ୍ୟକ ପାଣି ଅଭାବରୁ ବୃହତ ପାନୀୟ ଜଳ ପ୍ରକଳ୍ପ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନି। ହେଲେ ସରକାରୀ କଳକୁ ଧରି ପ୍ରକଳ୍ପ କାମ କରୁଥିବା ଠିକା ସଂସ୍ଥା 90% ବିଲ୍ ହାତେଇ ସାରିଲେଣି, କିନ୍ତୁ ଲୋକଙ୍କୁ ପାଣି ମିଳୁନଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।